ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ମହିଳା ଅଧିକାର ଅଭିଯାନ ରାଜ୍ୟପାଳଙ୍କୁ ଭେଟିଛି। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଓ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଘନିଷ୍ଠତା ରହିଛି। ଖୋଦ୍ ଗୃହମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ରାଜ୍ୟ ପୋଲିସ ବିଭାଗ ଆରମ୍ଭରୁ ଚାପରେ ରହିଛି, ଯାହାଦ୍ୱାରା ତଦନ୍ତ ଦିଗହରା ହେବା ସହ ପୀଡ଼ିତା ପରିବାର ଉପରେ ମଧ୍ୟ ଚାପ ପଡ଼ିଛି। କାରଣ ପୂର୍ବରୁ ପୀଡ଼ିତାଙ୍କ ପରିବାରରେ ବୟାନ ବର୍ତ୍ତମାନ ବୟାନ ମଧ୍ୟରେ ଦେଖାଦେଇଥିବା ପାର୍ଥକ୍ୟକୁ ସ୍ପଷ୍ଟ ବାରି ହେଉଛି।
ଦାବି କଲେ କୋଉ ଇସ୍ୟୁରେ?
ନା, ଆମେ ସମସ୍ତେ ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି, ମୋ ସାଥିରେ ମଧୁଲିତା ଅଛି, ପ୍ରୀତିଲତା ଅଛି, ଅଞ୍ଜନା ମିଶ୍ରା ନିଜେ ଆସିଛି ମୋ ସାଙ୍ଗରେ। ଯେତେବେଳେ ଏମାନେ କୌଣସି ଦୁଷ୍କର୍ମର କିମ୍ବା କୌଣସି ଅପରାଧର ଶିକାର ହୁଅନ୍ତି, ଆମେ ଦେଖିବାକୁ ପାଉଛୁ ରାଜନୈତିକକରଣ ହେଇଯାଏ ଏବଂ ସବୁ ବିରୋଧୀ ଦଳମାନେ ହିଁ କେବଳ ସ୍ୱରୋତ୍ତୋଳନ କରନ୍ତି, ଆଉ ସମସ୍ତେ ନୀରବ ହେଇକି ରହନ୍ତି। ସେଇ ସମୟ ମହିଳା ଅଧିକାର ଅଭିଯାନ ଏବଂ ଅନ୍ୟ ଯେଉଁମାନେ ସବୁ ମହିଳାମାନେ ଆକ୍ଟିଭିଷ୍ଟ ଅଛନ୍ତି, କଳିଙ୍ଗା ସ୍ୱରାଜ ୱୁମେନ୍ ୱିଙ୍ଗ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଯେଉଁ ଓଡ଼ିଆ ମହିଳାମାନେ କାମ କରୁଛନ୍ତି, ସମସ୍ତେ ସାମ୍ନାକୁ ଆସିଲେ, ସମସ୍ତେ ମିଶିକି କହିଲେ ଯେ କିଛି କରାଯାଉ। ସେ ପାଇଁ ଆମେ ଯାଇକି ରାଜ୍ୟପାଳ ମହୋଦୟକୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ହଉ। କାହିଁକି ଗୃହମନ୍ତ୍ରୀର ଯଦି ଆମେ ଜାଣିନୁ କ'ଣ ଅଛି କ'ଣ ନାହିଁ, କାହିଁକି we are not investigation agency, କିନ୍ତୁ let government should come clean. ସେ ସାମ୍ନାକୁ ଆସନ୍ତୁ ଯେ ନା, ଆମେ ପୁରା କ୍ଲିନ୍ ଅଛୁ, ଆମେ ପୁରା ଠିକ୍ ସେ ଇନକ୍ୱାରି କରିବୁ। ତ ତାକୁ ସିବିଆଇ ଇନକ୍ୱାରିକୁ ଦିଆଯାଉ ଏବଂ ପୁରା ନିରପେକ୍ଷ ଭାବରେ ତଦନ୍ତ ହଉ, ଟାଇମ୍ରେ ତଦନ୍ତ ହଉ, ଏଇଟା ଆମର ଦାବି।
ଗଭର୍ଣ୍ଣର ରେକମେଣ୍ଡ କରନ୍ତୁ ସିବିଆଇ ଇନକ୍ୱାରି ପାଇଁ।
ନିଶ୍ଚିତ। ଯେତେବେଳେ ଦେଖିବୁ ଆମର ସରକାରର କିଏ ଶୁଣୁନାହାନ୍ତି, ସବୁବେଳେ ତାଙ୍କୁ ଏତେ ଦିନ ହେଲା ଆମେ କାହିଁକି ମେମୋରାଣ୍ଡମ୍ ଦେଇନୁ? ଯେଉଁ ଗୋଟେ ଗାଁର ଝିଅ ଗୋଟେ ଚାଲି ଯାଇଛି, ତାଙ୍କ ବାପା ମା ପରିବାର ଲୋକ କେତେ ଶୋକରେ ଅଛନ୍ତି, ସେଇଠି ଯାଇକି ଯଦି ଦଳର ଲୋକମାନେ ମିଟିଂ କରିବେ, ଏଇଟା କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ତ ଆମେ କହିଲୁ ନା, ଯଦି ଏସବୁ ବନ୍ଦ କରିବାର ଅଛି, ନିରପେକ୍ଷ ଇନକ୍ୱାରି ହଉ, ସେ ପାଇଁ ଆମେ ରାଜ୍ୟପାଳ ମହୋଦୟକୁ ମେମୋରାଣ୍ଡମ୍ ଦେବୁ।
ତଦନ୍ତକୁ ଦିଗହରା ପାଇଁ ଚକ୍ରାନ୍ତ ଚାଲିଥିବାରୁ ପ୍ରତିନିଧି ମଣ୍ଡଳୀ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଉ ବୋଲି ଅନୁଷ୍ଠାନ ଦୃଢ଼ ଦାବି କରିଛି।
ଫେୟାର ଆଉ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ପାଇଁ ଡିମାଣ୍ଡ କରିବାକୁ ଆମେ ଯାଇଥିଲୁ, ରିକ୍ୱେଷ୍ଟ କରିବାକୁ ଯାଇଥିଲୁ ଗଭର୍ଣ୍ଣରକୁ।
ଆଜ୍ଞା ମ୍ୟାଡ଼ାମ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳିଆ ଆପଣ କେସ୍କୁ ଦେଖୁଛନ୍ତି ଯେ ପୋଲିସ କ'ଣ କେଉଁଠି ନା କେଉଁଠି ପକ୍ଷଭୁକ୍ତ ଅଛି, ଆପଣ ଯେଉଁ ଦାବି କରୁଛନ୍ତି ସିବିଆଇ ତଦନ୍ତ?
ହଁ, ନିଶ୍ଚୟ ଥିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ବେଳେ ଯେଉଁଭଳି ଭାବେ ହେଇଥିଲା ଯେ ବର୍ତ୍ତମାନ ସେଇ ପରିସ୍ଥିତି କିଛି ସୃଷ୍ଟି ହେଉଛି କିଛି କେଉଁଠି ନା କେଉଁଠି ପୋଲିସ?
ହଁ, ନିଶ୍ଚୟ ପୋଲିସର ହାତ ଥିବ।
ଆଜ୍ଞା, ନାଇଁ ମ୍ୟାଡ଼ାମ୍, ପୋଲିସର ହାତ ଥିବ ଯେ ପୋଲିସ କାହିଁକି ସ୍ପଷ୍ଟ କରୁନି ଯେଉଁ କଥା ଅଭିଯୋଗ ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ, ଯେ ସେ କଥା କେଉଁଠି ନା କେଉଁଠି ପୋଲିସ କାହିଁକି ତଦନ୍ତ କରୁନି? ଯେଉଁ ଆମର ସ୍କାଣ୍ଡାଲ ଚାଲିଥିଲା କଲେଜରେ, ସେ କଥାକୁ ମଧ୍ୟ ପୋଲିସ ଅଭିଯୋଗ ତଦନ୍ତ କରୁନି।
ଏଠୁ ଜଣାପଡ଼ୁଛି ତ ପୋଲିସ is under pressure.
ଆଜ୍ଞା, ଯେ ଆପଣ ସିବିଆଇ ଦ୍ୱାରା ତଦନ୍ତ ହେବ ବୋଲି ଦାବି କରୁଛନ୍ତି?
ହଁ।
ଆପଣଙ୍କ ବେଳେ ବି ମ୍ୟାଡ଼ାମ୍ ଯେଉଁଭଳିଆ ଗୋଟେ ସରକାର ବଦଳି ଯାଇଥିଲା, ଯେଉଁଭଳି ଭାବେ ଇସ୍ୟୁ ହେଇଥିଲା, ତାକୁ ସରକାର ଯେତେବେଳେ ଶୁଣୁଥିଲେ, ସରକାର ମଧ୍ୟ ବଦଳି ଯାଇଥିଲା। ଏବେ ସେଭଳିଆ ଗୋଟେ ପରିସ୍ଥିତି ତିଆରି ହେଇପାରେ ଆଶଙ୍କା?
ସରକାର ବଦଳିଯିବ କି ନାହିଁ ସିଏ ଅଲଗା କଥା, କିନ୍ତୁ ମେନ୍ ହେଉଛି ତାକୁ ଜଷ୍ଟିସ୍ ମିଳିବାଟା ଇମ୍ପୋର୍ଟାଣ୍ଟ।
ଆମେ ଏଠି ସରକାର ବଦଳିବା ପାଇଁ ଆସିଛୁ।
ଆପଣଙ୍କୁ ମ୍ୟାଡ଼ାମ୍ କେତେ ବର୍ଷ ଲାଗିଥିଲା ଜଷ୍ଟିସ୍ ପାଇବା ପାଇଁ?
ତ 22 ବର୍ଷ ପରେ ଗତ ବର୍ଷ ଆରେଷ୍ଟ ହେଲା ବିବନ ବିଶ୍ୱାଳ। ଏବେ ବି ସେ କେସ୍ର ଟ୍ରାଏଲ୍ ଆହୁରି ଷ୍ଟାର୍ଟ ହେଇନି।
ଗତକାଲି ମଧ୍ୟାହ୍ନ 1 ସମୟରେ ସମାଜସେବୀ ନମ୍ରତା ଚଢ଼ାଙ୍କ ନେତୃତ୍ୱରେ ଅଞ୍ଜନା ମିଶ୍ର, ପ୍ରୀତି ଧଳ ଓ ମଧୁଲିତା ପରିଡ଼ାଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।